ଯେତେବେଳେ କ୍ୟାମେରାରେ ରେକର୍ଡ ହୋଇଗଲା ଏକ ରିଅଲ ଭୂତ, ତାପରେ ଯାହା ଘଟିଲା ଆପଣମାନେ ଜାଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଆଜି ଏମିତି ହିଁ କ୍ୟାମେରାରେ ରେକର୍ଡ ହୋଇଥିବା ଚାରୋଟି ଭୂତ ଭିଡ଼ିଓ ଦେଖିବେ। ଯଦି ଆପଣମାନେ ଏମିତି ଭୂତ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ଦିଅନ୍ତୁ। ଭିଡ଼ିଓ ନମ୍ବର 1। ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଜଣେ ଯୁବକ ଏବଂ ତିନି ଜଣ ମହିଳା ଚକ୍ରି ଦୋଳିରେ ବସି ମଜା ନେଉଥାନ୍ତି। କିନ୍ତୁ ହଠାତ୍ ସେଠାରେ କିଛି ଭୟାନକ ଘଟିଯାଏ। କ'ଣ ଆପଣମାନେ ସେ ଭୟାନକ ଘଟଣାକୁ ଦେଖିପାରିଲେ? ପ୍ରଥମେ ସେ ଭିଡ଼ିଓ କ୍ଲିପକୁ ଥରେ ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ସେଠାରେ ଜଣେ ଯୁବକ ଏବଂ ତିନି ଜଣ ମହିଳା ଚକ୍ରି ଦୋଳିରେ ବସିଥିଲେ, କିନ୍ତୁ ସେ କାନ୍ଥରେ ବସିଥିବା ଜଣେ ମହିଳା ହଠାତ୍ ଅଦୃଶ୍ୟ ହୋଇଯାଏ। ଏ ଭିଡ଼ିଓ କ୍ଲିପକୁ ଯିଏ ମଧ୍ୟ ଦେଖୁଛି, ସିଏ କହୁଛି ସେ ମହିଳା ଏକ ଆତ୍ମା ଥିଲା, ଯିଏକି ଅଦୃଶ୍ୟ ହୋଇଗଲା। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ନମ୍ବର 2। ଯେତେବେଳେ ଦୁଇ ଜଣ ସାଙ୍ଗ ଏକ ସୁନସାନ ରାସ୍ତାରେ ଯାଉଥିଲେ, ହଠାତ୍ ତାଙ୍କୁ ସେଠାରେ କିଛି ଭୟାନକ ଚିତ୍କାର ଶୁଭାଯାଏ। ସେମାନେ ଯେମିତି ସେ ଭୟାନକ ଚିତ୍କାର କିଏ କରୁଛି ଜାଣିବା ପାଇଁ କାର୍ ଭିତରୁ ବାହାରକୁ ଆସି ସବୁଆଡ଼େ ଲାଇଟ୍ ମାରିକି ଦେଖନ୍ତି, ହଠାତ୍ ତାଙ୍କ ସହିତ ଏମିତି କିଛି ଘଟିଯାଏ ଯାହା ସେମାନେ କେବେ ସ୍ୱପ୍ନରେ ଭାବିନଥିବେ। ସେ ଦୁଇ ଜଣ ସାଙ୍ଗଙ୍କ ସହିତ ସେ ସୁନସାନ ଜଙ୍ଗଲ ରାସ୍ତାରେ କ'ଣ ଘଟିଲା, ଆପଣମାନେ ଥରେ ଭିଡ଼ିଓରେ ନଜର ପକାନ୍ତୁ।
Aham. Meu Deus, olha ali, cara, olha ali, mano! Olha, mano! Meu Deus, cara, eu vou dando pé, cara! Você viu o meio cara avião, mano? Você é doido, cara! Você é doido, mano! Você viu, Pia?
Eu vi!
Meu Deus, mano, olha lá, cara! Olha lá, Pia! Olha lá, pessoal, olha a menina lá onde que tá, meu! Sumiu, cara, sumiu, mano! Vai, vai, vai!
ସେ ସୁନସାନ ରାସ୍ତାରେ ଏମିତି ଏକ ଭୟାନକ ଭୂତକୁ ଦେଖିବା ପରେ ସେ ଦୁଇ ଜଣ ସାଙ୍ଗଙ୍କ ଅବସ୍ଥା କ'ଣ ହୋଇଥିବ, ଆପଣମାନେ ଭିଡ଼ିଓରେ ଭଲ ଭାବେ ଦେଖିପାରୁଥିବେ। ଭିଡ଼ିଓ ନମ୍ବର 3। ଏହି ଭିଡ଼ିଓରେ ଆପଣମାନେ ଦେଖିବେ, ଜଣେ ଯୁବକ ନିଜ ଛୋଟ ପୁଅ ସହିତ ନିଜ ଘରେ ଏକୁଟିଆ ଥାଏ, କିନ୍ତୁ ହଠାତ୍ ଘରର ସମସ୍ତ କବାଟ ଖଡ଼ଖଡ଼ ହେବାରେ ଲାଗେ। ଏ ଘଟଣାକୁ ଦେଖିବା ପରେ ସେ ଯୁବକର ଛୋଟ ପୁଅ ଡରରେ କାନ୍ଦିବାରେ ଲାଗେ। ସେ ଯୁବକର ଘରେ ଘଟୁଥିବା ଘଟଣାକୁ ଆପଣମାନେ ଥରେ ଦେଖିନିଅନ୍ତୁ।
Yeah.
Can you get it now?
Stay there. Okay. Come on, buddy. Yeah, you can go. Come here. It's okay.
ଏ ଭିଡ଼ିଓରେ ଘଟୁଥିବା ଘଟଣାକୁ ଦେଖିବା ପରେ ଯେମିତି ଲାଗୁଛି ଏ ଘରେ ଏକ ଆତ୍ମା ଅଛି ଏବଂ ସେ ଆତ୍ମା ସେ ଯୁବକକୁ ଡରେଇବା ପାଇଁ ଚେଷ୍ଟା କରୁଛି। ଏ ଘଟଣା ବିଷୟରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ନମ୍ବର 4। ଏହି ଭିଡ଼ିଓରେ ଥିବା ଯୁବକ ତା ଘର ପାଖରେ ଥିବା ଅନ୍ୟ ଏକ ଘରେ କିଛି ବର୍ଷ ତଳେ ଜଣେ ମହିଳା ସେ ଘରେ ଆତ୍ମହତ୍ୟା କରିଦେଇଥିଲା ଏବଂ ସେଦିନଠାରୁ ସେ ଘର ମଧ୍ୟ ବନ୍ଦ ପଡ଼ିଛି। କିନ୍ତୁ ଦିନେ ଏହି ଭିଡ଼ିଓରେ ଥିବା ଯୁବକ ସେ ଘରର ତାଲାକୁ ଭାଙ୍ଗି ସେ ଘର ଭିତରକୁ ଗଲା ଚୋରି କରିବା ପାଇଁ। କିନ୍ତୁ ସେ ଯୁବକ ସେ ଘର ଭିତରୁ ଚୋରି କରୁଥିବା ବେଳେ ହଠାତ୍ ଏମିତି କିଛି ଘଟିଯାଏ ଯାହା ଦେଖିବା ପରେ ଆପଣମାନେ ମଧ୍ୟ ଡରରେ ଥରି ଉଠିବେ। ପ୍ରଥମେ ସେ ଯୁବକକୁ ଘର ଭିତରୁ ଜଣେ ମହିଳାର ଶବ୍ଦ ଶୁଭାଯାଏ ଏବଂ କିଛି ବର୍ଷ ତଳେ ସେ ଘରେ ଯେଉଁ ମହିଳା ଆତ୍ମହତ୍ୟା କରିଦେଇଥିଲା, ସେ ମହିଳାର ଆତ୍ମା ମଧ୍ୟ ସେଠାରେ ଦେଖାଯାଏ। ଏ ଘର ଭିତରେ ସେ ଚୋର ସହିତ ଯାହା ଯାହା ଘଟିଲା ତାହା ଠିକ୍ ଥିଲା ନା ଭୁଲ ଥିଲା, କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ଆପଣଙ୍କୁ ଆଜିର ଭୟର ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ।